ଆଜି ରାଜଗାଙ୍ଗପୁର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜି ମୁଖ୍ୟ ଛକଠାରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ବିଭିନ୍ନ ଦାବିକୁ ନେଇ ବିଶାଳ ଶିକ୍ଷକ ସଂଘର ଧାରଣାରେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀ ବବଲୁ ନାୟକଙ୍କ ନେତୃତ୍ୱରେ ରାଜଗାଙ୍ଗପୁରର ବିଭିନ୍ନ ବ୍ଲକ, ପଞ୍ଚାୟତ, ପୌରପାଳିକାରୁ ଶହ ଶହ ଶିକ୍ଷକ ଯୋଗଦାନ କରି ଧାରଣାରେ ବସି ସେମାନଙ୍କର ଦାବି ସମ୍ବନ୍ଧରେ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲେ। ଆସନ୍ତୁ ଜାଣିବା ରାଜଗାଙ୍ଗପୁର ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀ ବବଲୁ ନାୟକଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋର ନାଁ ହେଲା ବାବଲୁ ନାୟକ। ମୁଁ ରାଜଗାଙ୍ଗପୁର ମିଳିତ ଶିକ୍ଷକ ସଂଘର ସଭାପତି। ମୁଁ ସୁନ୍ଦରଗଡ଼ ଜିଲ୍ଲା ତରଫରୁ ଆସି ଆମର ସୁନ୍ଦରଗଡ଼ ଜିଲ୍ଲାକୁ ଏଠି ସମନ୍ୱିତ କରି, ଏକତ୍ରିତ କରିକି ମୁଁ ଆନ୍ଦୋଳନ କରିବା ପାଇଁ ଏଠି ବସିଛି।
ସରକାରଙ୍କ ପାଖରେ ଆପଣଙ୍କର ଦାବି କ'ଣ ଅଛି?
ସରକାରଙ୍କ ପାଖରେ ଆମର ମାତ୍ର ତିନୋଟି ଦାବି ଅଛି। ଏବେ ଆମର 6 ବର୍ଷ ଓ 8 ବର୍ଷ ଇନକ୍ରିମେଣ୍ଟକୁ ଲାଗୁ କରିବା, ଓପିଏସ୍ ଯେଉଁଟାକି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା ଏବଂ ଆମକୁ ପୁରା କେନ୍ଦ୍ରୀୟ ହାରରେ, ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଆମର ଦାବି ଅଛି। ଆଜି ଆମେ ପୁରା ଓଡ଼ିଶା ସାରା 30ଟି ଜିଲ୍ଲାରୁ ପ୍ରାୟ 1,20,000 ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଆନ୍ଦୋଳନରତ ଅଛୁ। ପୁରା ଦିନ ରାତି ଆମେ ପରଦିନ ଠାରୁ ଆମେ ଜଗିକି ବସିଛୁ। ଯେ ପର୍ଯ୍ୟନ୍ତ ଆମ ସରକାର ଆମର ଦାବି ପୂରଣ ନ କରିବ, ସେ ପର୍ଯ୍ୟନ୍ତ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ଏଇ ପିଏମ୍ଜି ଛକ ବା ଏ ମାଷ୍ଟର କ୍ୟାଣ୍ଟିନ୍ରୁ ପିଏମ୍ଜି ଛକ ପର୍ଯ୍ୟନ୍ତ ଯେତେ ଧାରଣାରେ ବସିଛୁ, ଆମେ ଉଠିବୁ ନାହିଁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।